ତ ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପରେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଇଂଲିଶ ଗ୍ରାମାରର ଭିଡ଼ିଓଟିଏ। ତ ଆପଣ ଯଦି ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସିଓର ଆପଣମାନେ ଏଇ ଭିଡ଼ିଓ ଦେଖିବା ଦରକାର। ତ ଆଜି ଆମେ ଡିସ୍କସ୍ କରିବା ପାର୍ଟ 19। ଏହା ପୂର୍ବରୁ ଅଲରେଡ଼ି ମୁଁ 1ରୁ 18 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି ପାର୍ଟ ଗୁଡ଼ିକ, ତ ଆପଣ ଚାହିଁଲେ ତାହା ବି ଦେଖିପାରିବେ, ଡିସ୍କ୍ରିପ୍ସନ୍ର ଲିଙ୍କ୍ ରହିଛି। ତ ଆଜି ଆମେ ଇଂଲିଶ ଗ୍ରାମାରରେ କେଉଁଟା ମେନଲି ଦେଖିବା, ଯେଉଁଟାକି ଟେନ୍ସ ଉପରେ ଟିକେ ଦେଖିବା, ମାନେ କେଉଁ କେଉଁ ଫିଲ୍ଡ ସବୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି, ତ ସେ କଥା ଆଉ ସେଇଭଳି ସବୁ ମୁଁ ଏକ୍ଜାମ୍ପଲ୍ ଦୁଇ ଚାରିଟା ଦେବି, ଠିକ୍ ଅଛି। ତ ପୁରା ଟୋଟାଲି ଟେନ୍ସ ଉପରେ ହିଁ ଆଜି ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ପଲିଟିକ୍ସକୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟା ବି ବଜେଇ ଦିଅନ୍ତୁ, କାହିଁକିନା ବେଳେବେଳେ ନୋଟିଫିକେସନ୍ ଯାଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି ହେଲା ସେପ୍ଟେମ୍ବର 4 ତାରିଖ। ତ 9 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି, ମାନେ ସିଭିଲ୍ କନେଷ୍ଟବଳ ଆଉ ବାଟାଲିୟନ୍ ପାଇଁ। ତ ଆପଣ ଯଦି ଆଜିଠୁ ବି ପ୍ରିପାରେସନ୍ ଭଲ ଭାବରେ କରିବେ, ତ ସିଓର ଆପଣ 35ରୁ 35 ମାର୍କରୁ ନିହାତି ଯେଉଁଟାକି 30 କିମ୍ବା 28 ଏଇ ପାଖାପାଖି ଆପଣମାନେ ସ୍କୋର କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଚିନ୍ତା କରନ୍ତୁନି। ଆଉ ଇଂଲିଶ ଏଇ ଚାପ୍ଟରରୁ କେତେ ଆସିବ, ଯେଉଁଟାକି 6ରୁ 7 ଭିତରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଟୋଟାଲି ଗ୍ରାମାର ଆସିବ ଆପଣଙ୍କ ପାଇଁ। ତ ଗ୍ରାମାରରୁ କହିତେ ଗଲେ ଏ ଯେଉଁ ଟେନ୍ସରୁ ନିହାତି 2ରୁ 3 ମାର୍କ ଆସିବାର ଚାନ୍ସେସ୍ ରହିଛି। ତ ସେଥିପାଇଁ ମୁଁ ଗ୍ରାମାରର ଟେନ୍ସ ପାର୍ଟଟାକୁ ଅଧିକ ଟିକେ ଇମ୍ପୋର୍ଟାନ୍ସ ଦେଉଛି ଆପଣଙ୍କ ପାଇଁ, ଠିକ୍ ଅଛି। ତ ଇଜି ବି ହେବ ଆପଣମାନଙ୍କ ପାଇଁ ବୁଝିବା ପାଇଁ। ତ ଏହା ପୂର୍ବରୁ ବି ମୁଁ ଅଲରେଡ଼ି ଗୋଟେ ପ୍ରିପୋଜିସନ୍ ଉପରେ ଭିଡ଼ିଓ ବି ତିଆରି ସାରିଛି। ତ ଯଦି ଆପଣମାନେ ବି ଦେଖିନାହାନ୍ତି ସେ ଭିଡ଼ିଓକୁ, ତ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ନହେଲେ ଆପଣମାନେ ଟିକେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅନ୍ତୁ, ଯେଉଁଟାକି ଇଂଲିଶ ଗ୍ରାମାର ନାମରେ ହିଁ ସେ ପ୍ଲେ ଲିଷ୍ଟ ରହିଛି। ତ ସେଥିରେ ଆପଣମାନେ ଏଇ ଭିଡ଼ିଓଟି ବି ପାଇଯିବେ। ତ ଯଦି ସେଥିରେ ବୁଝିପାରିଲେ ଯଦି ତ ଭଲ କଥା, ନହେଲେ ବି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ମୁଁ ଏଇ ଆପଣମାନଙ୍କ ପାଇଁ ହ୍ୱାଇଟ୍ ବୋର୍ଡ଼ରେ ବି ସେଇ ପ୍ରିପୋଜିସନ୍ ଉପରେ ଭିଡ଼ିଓଟେ ନେଇକି ଆସିବି, ଠିକ୍ ଅଛି। ତ ଦେଖିନେବା ଟେନ୍ସର ସବୁ କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟେନ୍ସକୁ ଓଡିଆ ରେ କ'ଣ କୁହାଯାଏ? କାଳ ବୋଲି କୁହାଯାଇଥାଏ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯଦି ବି ଇଂଲିଶ କହିବା ଶିଖିନାହାନ୍ତି, ଯଦି ଟେନ୍ସ ଭଲ ଭାବରେ ଜାଣିଯିବେ, ତ ଇଂଲିଶ କହିବାର ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ, ଠିକ୍ ଅଛି। ତ ଟେନ୍ସକୁ କେତେ ଭାବରେ ବିଭକ୍ତ କରାଯାଇଛି, ଯେଉଁଟାକି ଟୁ ଟାଇପ୍ସ ଟେନ୍ସ। ଆଉ ଟାଇମ୍ କେତେ ପ୍ରକାର? ଟାଇମ୍ ହେଲା ଥ୍ରୀ ଟାଇପ୍ସ, ଠିକ୍ ଅଛି। ତ ଏଇ ଟୁ ଟାଇପ୍ ଏଇଟା କ'ଣ? ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ଆଉ ଯେଉଁ ରହିଛି ଟାଇମ୍, ଟାଇମ୍ କେତେ ପ୍ରକାର? ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଠିକ୍ ଅଛି। ତ ଏହା ପୂର୍ବରୁ ବହୁତ ସାରା ପିଲାମାନେ ଭାବୁଥିବେ କି ଫ୍ୟୁଚର ଗୋଟେ ଟେନ୍ସ, ଫ୍ୟୁଚର ଗୋଟେ ଟେନ୍ସ ଆଗରୁ ଥିଲା, କିନ୍ତୁ ଏବେ ସେଟାକୁ କ'ଣ ମାନେ ଚେଞ୍ଜ କରିଦେଇଛି, ଓନ୍ଲି ଟାଇମ୍ରେ ଆସିବ ଫ୍ୟୁଚର, ଠିକ୍ ଅଛି। ୟାକୁ ଆପଣମାନେ ପୁରା ମାଇଣ୍ଡରେ ସେଭ୍ କରି ରଖିଦିଅନ୍ତୁ। ତ ଏବେ ଆମେ ଦେଖିବା ଏଇ ଯେଉଁ ଟେନ୍ସ ଉପରେ ଆମେ ଡିସ୍କସ୍ କରିବା ଟୋଟାଲି। ତ ଟେନ୍ସର ପ୍ରେଜେଣ୍ଟ ଟେନ୍ସରେ ବି କିଛି ଆସିପାରେ କ୍ୱେଶ୍ଚନ୍ ରହିଛି, ତାପରେ ପାଷ୍ଟ ଟେନ୍ସ ଏଥିରୁ ବି ମାନେ ଚାନ୍ସେସ୍ ରହିଛି ଆସିବାର, ଠିକ୍ ଅଛି। ତ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଉପରେ ହିଁ ଆମେ ଟିକେ ଫୋକସ୍ କରିବା ଆଜି। ତ ଦେଖିନେବା ପ୍ରେଜେଣ୍ଟ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି କ'ଣ ରହିଛି, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍, ସିମ୍ପଲ୍ ପ୍ରେଜେଣ୍ଟ। ତାପରେ ରହିଛି 2 ନମ୍ବରରେ ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ତାପରେ ରହିଛି 3 ନମ୍ବରରେ ପ୍ରେଜେଣ୍ଟ ପରଫେକ୍ଟ, ସରି ପ୍ରେଜେଣ୍ଟ ପରଫେକ୍ଟ। ତାପରେ ରହିଛି 4 ନମ୍ବରରେ ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ କ'ଣ ଆସିଲା, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ। ତ ସିମ୍ପଲ୍ ପ୍ରେଜେଣ୍ଟ ଏଟା କେଉଁଠି ୟୁଜ୍ ହେଇଥାଏ, ମୁଁ ସେ କଥା କହିବି ଆପଣଙ୍କୁ। ତାପରେ ରହିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଟା କେଉଁଠି ୟୁଜ୍ ହେଇଥାଏ ମେନଲି। ତାପରେ ରହିଛି ପ୍ରେଜେଣ୍ଟ ପରଫେକ୍ଟ, ଏଟା କେଉଁଠି ୟୁଜ୍ ହେଇଥାଏ, କିମ୍ବା ତାର ସବୁ କେଉଁ କେଉଁ ରହିଛି ଅକ୍ସିଲାରୀ ଭାର୍ବ କିମ୍ବା ହେଲ୍ପିଂ ଭାର୍ବରେ କ'ଣ ହେଇଥାଏ, ତାର ମେନ୍ ଭାର୍ବରେ ମାନେ କେଉଁ ଫର୍ମ ଲାଗିଥାଏ, ପ୍ରେଜେଣ୍ଟ ଫର୍ମ ନା ପାଷ୍ଟ ଫର୍ମ ନା ପାଷ୍ଟ ପାର୍ଟିସିପଲ୍ ଫର୍ମ, ଏଇଭଳି ସବୁ କ'ଣ କ'ଣ ହେଇଥାଏ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଟେନ୍ସକୁ ଭଲ ଭାବରେ ଶିଖିବା ପାଇଁ, ତ ଆପଣମାନେ ନୋଟ୍ ଡାଉନ୍ କରିପାରିବେ ଏସବୁ ଗୁଡ଼ିକ। ନହେଲେ ବି ତିନିଟା ମୁଁ ଅଲରେଡ଼ି ଏଇ ବିଷୟରେ ଯେଉଁଟାକି ଭିଡ଼ିଓ ବି ଅଲରେଡ଼ି କରିଦେଇ ସାରିଛି, ତ ତା ବି ଆପଣମାନେ ପାଇପାରିବେ, ସେ ପ୍ଲେ ଲିଷ୍ଟକୁ ଯାଇକି ଦେଖି ନିଅନ୍ତୁ, ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିନେବା କି ସିମ୍ପଲ୍ ପ୍ରେଜେଣ୍ଟ କ'ଣ ଆଉ ତାର ଏକ୍ଜାମ୍ପଲ୍ ଗୋଟେ ଦୁଇଟା ମୁଁ ଦେଇଦେବି ସେଥିରେ, ଠିକ୍ ଅଛି। ତ ଆମେ ଆଜି ଦେଖିବା ଖାଲି ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା କେଉଁ କେଉଁ ସବୁ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ତ ସିମ୍ପଲ୍ ପ୍ରେଜେଣ୍ଟ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ରହୁଛି ସିମ୍ପଲ୍ ପ୍ରେଜେଣ୍ଟ।
ତ ଏଟାକୁ ଆଉ କ'ଣ କୁହାଯାଏ? ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ବୋଲି ବି କୁହାଯାଇଥାଏ, ଠିକ୍ ଅଛି। ତ ଆପଣମାନେ ଦେଖିବେ କ'ଣ, ମୁଁ ଗୋଟେ ଆଉ ପ୍ରଥମେ ମୁଁ ଗୋଟେ ଫର୍ମୁଲା ଲେଖିଦେଉଛି ଆପଣଙ୍କୁ। ଫର୍ମୁଲାଟି କ'ଣ ହେବ ଦେଖନ୍ତୁ, କେଉଁ କେଉଁ ଜାଗାରେ କ'ଣ ସବୁ ଲାଗିବ। ପ୍ରଥମେ ଆସିବ ଏଥିରେ ଆପଣଙ୍କର ସବଜେକ୍ଟ, ତାପରେ ଆସିବ ଯେଉଁଟାକି ଆପଣଙ୍କର ଭାର୍ବ। ଭାର୍ବରେ କେଉଁ ଫର୍ମ ଲାଗିବ? ଯେଉଁଟାକି ପ୍ରେଜେଣ୍ଟ ଫର୍ମ। ମୁଁ ଏସବୁ ବି ବୁଝେଇଦେବି ଆପଣଙ୍କୁ। ତାପରେ ରହିଛି ଅବଜେକ୍ଟ, ଅବଜେକ୍ଟ ରହିବ। ତ ଦେଖନ୍ତୁ, ମୁଁ ଗୋଟେ ଓଡିଆ ରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ତ ତାପରେ ଆମେ କନଭର୍ଟ କରିବା ତାକୁ ଇଂଲିଶକୁ ବା ଟ୍ରାନ୍ସଲେଟ୍ କରିବା, ଠିକ୍ ଅଛି। ପ୍ରଥମେ ରହିଛି ମୁଁ, ମନେ କରନ୍ତୁ ମୁଁ ଭାତ ଖାଏ, ଭାତ ଖାଏ। ତ ପୁରା ଇଜି ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ପ୍ରଥମେ ବୁଝନ୍ତୁ, ତାପରେ ଆମେ ଏଇଟାକୁ ଇଏ କରିବା, ଠିକ୍ ଅଛି। ଟିକେ ହାର୍ଡ଼ ଆଡ଼କୁ ବି ଯିବା। ତ ଏଥିରେ ଅଛି ମୁଁ ଭାତ ଖାଏ। ଦେଖନ୍ତୁ, ପ୍ରଥମେ ଆଗେ ଦେଖିଥିବା ସବଜେକ୍ଟ। ସବଜେକ୍ଟ କେଉଁଟା? ମୁଁ, ଆଇ ଆସିଗଲା। ତ ତାପରେ ଭାର୍ବ ରହିଛି, ଭାର୍ବରେ ପ୍ରେଜେଣ୍ଟ ଫର୍ମ ଲାଗିବ। ତ ଏଥିରେ ଯେଉଁ ଖାଏ, ଖାଏଟା ଗୋଟେ ଭାର୍ବ ବା କ୍ରିୟା। ତ ଖାଏର ଇଂଲିଶ ମିନିଂ କ'ଣ ଆସୁଛି? ଇଟ୍ ଆସୁଛି। ତ ଆମେ ଜାଣିବା କେମିତିକା, ମାନେ ଯେଉଁ କ୍ରିୟା ବା ଭାର୍ବର ତାର ପ୍ରେଜେଣ୍ଟ ଫର୍ମ ଏଟା ବୋଲି। ତ ପ୍ରଥମେ ରହୁଛି ଇଟ୍, ହଁ କି ନାହିଁ? ତ ଇଟ୍ଟା ଏଇଟା ହେଲା ପ୍ରେଜେଣ୍ଟ ଫର୍ମ। କେମିତି ଆମେ ବହୁତ ସାରା ବି ମୁଖସ୍ଥ କରୁଛୁ, ପୁରା ପ୍ରାକ୍ଟିସ୍ ବି କରୁଛୁ, eat, ate, eaten, do, did, done, ଏଇଭଳି ସବୁ। ତ ପ୍ରଥମେ ଏଇଟା ଆସିଲା ପ୍ରେଜେଣ୍ଟ ଫର୍ମ, ଠିକ୍ ଅଛି। ତାପରେ ଆସିଲା ଏଟା କ'ଣ? ଇଟ୍, ଏଟ୍, ଏଟା କି ପାଷ୍ଟ। ତାପରେ ଆସିଲା ଇଟେନ୍, ଏଟା ଆସିଲା ପାଷ୍ଟ ପାର୍ଟିସିପଲ୍ ଫର୍ମ, ଠିକ୍ ଅଛି। ତ ମୁଁ କ'ଣ କହିଲି ଆପଣମାନଙ୍କୁ? ପ୍ରେଜେଣ୍ଟ ଫର୍ମ ମାନେ ପ୍ରଥମ ଫର୍ମଟି ଲାଗିବ, ଠିକ୍ ଅଛି। ଯେଉଁଟାକି ଭାର୍ବକୁ କେତେ କେତେ ଭାଗରେ ବିଭକ୍ତ କରାଯାଇଥାଏ? 5 ଭାଗରେ ଟୋଟାଲି ବିଭକ୍ତ କରାଯାଇଥାଏ। ତ ଏଟା ହେଲା ଭାର୍ବ ୱାନ୍, ଏଟାକି V1 ବୋଲି କୁହାଯାଇଥାଏ, ଏଟାକି ପ୍ରେଜେଣ୍ଟ ଫର୍ମକୁ, ଠିକ୍ ଅଛି, ଇଟ୍। ତାପରେ V2, ଏଟା 2 ନମ୍ବର, ଏଟା କି ପାଷ୍ଟ ଫର୍ମକୁ। ତାପରେ ଅଛି V3, ଏଟା 3 ନମ୍ବର, PP form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାପରେ ରହିଛି V4। V4ଟା କ'ଣ? ଏଟା ହେଲା 4 ନମ୍ବର, ING form, ING form, ଯେଉଁଟାକି ଇଟ୍ର କ'ଣ ହେଇଯିବ? ଇଟିଂ। ଆପଣ ଧରନ୍ତୁ ବର୍ତ୍ତମାନ ଖାଉଛନ୍ତି, ତ କ'ଣ କହିପାରିବେ? ଯେଉଁଟାକି I am now eating. ତ ସେଟାକୁ ଆସିଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର, ଠିକ୍ ଅଛି। ସେ କଥା ବି ଆମେ ଦେଖିବା। ତାପରେ ରହିଛି V5, V5 5 number ଆସିଗଲା। ତ ଏଟା କ'ଣ ରହୁଛି? ଆଇ। ତ ଏଟା ହେଲା ଯେଉଁ ଆପଣଙ୍କର ଆଇ କିମ୍ବା ES, IS, ES କିମ୍ବା S A form. ତ ଏଟା ବି କେଉଁ ଜାଗାରେ ୟୁଜ୍ ହେଇଥାଏ, ମୁଁ ଆପଣଙ୍କୁ କହିବି, ଯେଉଁଟାକି V5, ଠିକ୍ ଅଛି। ତ ଏଗୁଡ଼ା ସବୁ ଆପଣଙ୍କୁ ଟିକେ ଟିକେ ମନେ ରଖିବା ଦରକାର କି ମନେ କରନ୍ତୁ ମୁଁ ଏଠି ଏକ୍ଜାମ୍ପଲ୍ ଗୋଟେ ଦେଇଦେଲି। ତ ଇଟ୍ର ତାର V1 ବା ତାର ଯେଉଁ ରହିଛି ଭାର୍ବ ବା ପ୍ରେଜେଣ୍ଟ ଫର୍ମ ଯେଉଁଟାକ ଇଟ୍ ଆସିଲା, ତାପରେ ତାର ପାଷ୍ଟ ଫର୍ମ ବା V2ଟା କ'ଣ ଆସିଲା? ଏଟ୍ ଆସିଲା। ତାପରେ ରହିଛି ଇଟେନ୍, ଇଟ୍, ଏଟ୍, ଇଟେନ୍, ତ 3 ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। ତାପରେ ଇଟିଂ ଆସିଲା V4। ତ ନର୍ମାଲି ଏଇଟା ସବୁ ମନେ ରଖିବା, ମାନେ ଏଗୁଡ଼ିକ ଏଇ ଅନୁଯାୟୀ ଆପଣମାନେ ମନେ ରଖିପାରିବେ, ନହେଲେ ବି ଆପଣମାନେ ଓନ୍ଲି ମନେ ରଖନ୍ତୁ ଏଇ ତିନିଟା, ଠିକ୍ ଅଛି। ଏଟାକି ଇଟ୍, ଏଟ୍, ଇଟେନ୍ କିମ୍ବା ଡୁ, did, Don, କିମ୍ବା ଆପଣ ମନେ ରଖିପାରିବେ ଯେମିତିକା go, went, gone, play, played, played, କିମ୍ବା ଆପଣ ମନେ ରଖିପାରିବେ ରିଡ୍, ରେଡ୍, ରେଡ୍, ଠିକ୍ ଅଛି। ଏଗୁଡ଼ା ସବୁ ୱାଚ୍, ୱାଚ୍ଡ, ୱାଚ୍ଡ, ଏଗୁଡ଼ା ସବୁ ଆପଣମାନେ ତାହା ମନେ ରଖିପାରିବେ। ତ ତାପରେ ରହିଛି ଆପଣଙ୍କର ଦେଖନ୍ତୁ ଲାଷ୍ଟରେ ଯେଉଁ ଦେଖନ୍ତୁ ଏଟାକୁ କ'ଣ ରହୁଛି? IS, ES କିମ୍ବା ଏସ୍ ଫର୍ମ। ତ ଏଟା ଇଟ୍ର କ'ଣ ଆସିବ? It's, ହଁ କି ନାହିଁ? ଇଟ୍ର ଆସିଲା ଇଟ୍ସ। ତ ଏଇଟା ବି ଏଇ ଏସ୍ଟା କେଉଁ ଜାଗାରେ ୟୁଜ୍ ହେଇଥାଏ, ମୁଁ ଆପଣଙ୍କୁ ବି ଏଥିରେ କହିଦେବି, ଠିକ୍ ଅଛି। ତ ଇଏ ହିଁ ଥିଲା ବାସ୍। ତ ଏବେ ଆମେ ଦେଖିବା। ତ ପ୍ରଥମେ କ'ଣ ଅଛି? ସବଜେକ୍ଟ ଅଛି ମୁଁ, ମାନେ ଆଇ। ତାପରେ ଆସିବ ଭାର୍ବ, ଭାର୍ବର ପ୍ରେଜେଣ୍ଟ ଫର୍ମ। ଖାଇବାର ପ୍ରେଜେଣ୍ଟ ଫର୍ମ କେଉଁଟା ଆସୁଛି? ଇଟ୍ ଆସିବ, ଇଟ୍। ତାପରେ ଅବଜେକ୍ଟ, ଅବଜେକ୍ଟ କ'ଣ ଆସୁଛି? ରାଇସ୍, ଭାତ, ରାଇସ୍, ହଁ କି ନାହିଁ? ଅବଜେକ୍ଟ ଏଟା ଆସିଲା। ତ I eat rice. ତ ଆପଣ ଏମିତି ଆପଣମାନେ କରିପାରିବେ। ତ ଇଏ ଥିଲା ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍। ତ ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ଏଥିରେ ରହିଛି, କ'ଣ ରହିଛି? ମନେ କରନ୍ତୁ ଏଥିରେ ଓଡିଆ ରେ ମୁଁ ଲେଖିଦେଉଛି ସେ ଟିଭି ଦେଖେ, ଠିକ୍ ଅଛି। ସେ ଟିଭି ଦେଖେ। ତ ଏଟାକୁ କେମିତି ହେବ ଦେଖନ୍ତୁ। ତ ଟ୍ରାଏ କରନ୍ତୁ ଏଟା କେମିତି ହେବ। ତ ଏଟା ପୁଣି ସେ ଜାଗାରୁ ଆମେ କ'ଣ ଲେଖିବା? ସବଜେକ୍ଟ। ପ୍ରଥମେ ଆସିଲା ସବଜେକ୍ଟ, ଠିକ୍ ଅଛି। ତ ସେ ଜାଗାରେ କ'ଣ ହେବ? ଯେଉଁଟାକି ହି। ତାପରେ ଆସିଲା କେଉଁଟା? ଯେଉଁଟା ଦେଖେ, ଭାର୍ବ, ହଁ କି ନାହିଁ? ଭାର୍ବ ଆସିଲା, ଦେଖେ ମାନେ watch, WATHTCH, watch, ଯେଉଁଟାକି WATCH ଆସିଲା। ତ ତାପରେ ଏଇଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଠି ୱାଚ୍ ହେବ, ଠିକ୍ ଅଛି। He watch TV, last TV ଆସିଲା। ତ ଏଇଟା ଏସ୍ କ'ଣ ପାଇଁ ଆସିଲା ଦେଖନ୍ତୁ। ତ ମୁଁ ଆପଣଙ୍କୁ କହିଥିଲି ଯେଉଁ ଭିରେ କେଉଁ ଫର୍ମଟା, ଫାଇଭ୍ ଫର୍ମଟା ଏସ୍ କିମ୍ବା ES କିମ୍ବା IS, ଏମିତି ଲାଗିବ। ତ ଏଇ ଜାଗାରେ ହିଁ V5 ଲାଗିଲା, ଠିକ୍ ଅଛି। ତ କାହିଁକି ଦେଖନ୍ତୁ, ଏଠି ଯେଉଁ ରହିଛି ହି, ଏଟା ଗୋଟେ କେଉଁ ସବଜେକ୍ଟ? ଯେଉଁଟାକି ତୃତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ଏକ ବଚନକୁ ଇଂଲିଶରେ କ'ଣ କୁହାଯାଏ? ଯେଉଁଟାକି ଥାର୍ଡ଼ ପୁରୁଷ ସିଙ୍ଗୁଲାର ବା ଯେଉଁଟାକି କୁହନ୍ତି third person singular, sorry, third person singular ବୋଲି କୁହାଯାଇଥାଏ। ତ ସେଗୁଡ଼ିକ ସବୁ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଉଛି। ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟରେ ଯେଉଁଟାକି ତୃତୀୟ ପୁରୁଷ ଏକ ବଚନ ସବଜେକ୍ଟ ରହିଥିବ ସବୁବେଳେ, ଠିକ୍ ଅଛି, ତ ସେଇ ଜାଗାରେ କ'ଣ ଆସିବ? ଯେଉଁଟାକି ଭାର୍ବ 5 ଆସିବ, ମାନେ ଏସ୍ ଲାଗିବ, ନହେଲେ ES ଲାଗିବ, ନହେଲେ IS ଲାଗିବ। ତ ସେଟାକୁ ଏ ଯେଉଁ ମାନେ ଡିଫରେଣ୍ଟ ରହିଛି, ଏଇଟା ସବୁ କ'ଣ ଭେରି କରିଥାଏ, ଯେଉଁଟାକି କାହାକୁ ନେଇକି? ଭର୍ବକୁ ନେଇକି। ମନେ କରନ୍ତୁ ଏଥିରେ ରହିଛି ୱାଚ୍, ୱାଚ୍ ଲାଗିଲା, ଏସ୍ ଲାଗିଲା, ୱାଚ୍। ମନେ କରନ୍ତୁ ଏଥିରେ ଥାନ୍ତା ଫ୍ଲାଏ, ଫ୍ଲାଏ ହେଇଥିଲେ ଫ୍ଲାଏ ହେଇଥାନ୍ତା, FLIES, fly ହେଇଥାନ୍ତା, ବୁଝିପାରିଲେ କି ନାହିଁ? ତ ସେଇଟାକୁ ମାନେ ଏହା ଉପରେ ଡିପେଣ୍ଡ କରିଥାଏ, କେଉଁ ଟାଇପ୍ର ଭାର୍ବ ରହିଛି, ତ ସେଇଟା ତା ଉପରେ ହିଁ ଡିପେଣ୍ଡ କରିଥାଏ, ବାସ୍। ତ ଏଥିରେ ଆମେ ଦେଖିନେବା କି କେଉଁ ଗୁଡ଼ିକ ସବୁ ତୃତୀୟ ପୁରୁଷ ଏକ ବଚନ, କେଉଁ ସବଜେକ୍ଟ ଗୁଡ଼ିକ, ଠିକ୍ ଅଛି। ଏଇଟା ଗୋଟେ ହି ଗଲା, ହି ଆଥ ଲେଖିଦେଉଛି। ତାପରେ ଆସିବ ସି, ତାପରେ ଆସିବ, ଦେଖନ୍ତୁ ଏଥିରେ ଆଇ ଆସିବନି କିମ୍ବା ୟୁ ଆସିବନି, ଠିକ୍ ଅଛି। ଏଗୁଡ଼ା ସବୁ ତୃତୀୟ ପୁରୁଷ ନୁହନ୍ତି। ହି ଆସିଲା, ତାପରେ ଆସିଲା ରାମ, ଯେକୌଣସି ନେମ୍, ତାପରେ ସେ ଟେବୁଲ୍, କିଛି ଜିନିଷ, ଠିକ୍ ଅଛି। ଆଉ ଏଇଟା ସବୁ ସିଙ୍ଗଲ୍ ହେଇଥିବେ, ନଟ୍ ଯେଉଁଟାକି ପ୍ଲୁରାଲ୍ ନୁହେଁ, ଏଇଟା ସବୁ ସିଙ୍ଗୁଲାର, ଠିକ୍ ଅଛି। ତ ରାମ, ଟେବୁଲ୍, ତାପରେ ରହିଛି ଆଉ କ'ଣ? ମନେ କରନ୍ତୁ ଟ୍ରି, ଟ୍ରିଜ୍ ହେବନି, ଟ୍ରି, ସରି, ଟ୍ରିଜ୍ ହେବନି। କାହିଁକି କହିଲେ ଏଇଟା ସବୁ ହେଇଯିବ ପ୍ଲୁରାଲ୍। ତ ଟ୍ରି ଆସିଲା, କିମ୍ବା ଆପଣ କ'ଣ ଲେଖିପାରିବେ ରଡ଼୍। ତ ଏଗୁଡ଼ିକ ସବୁ କ'ଣ ଆସିଲା ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବା ତୃତୀୟ ପୁରୁଷ ଏକ ବଚନ, ଠିକ୍ ଅଛି। ତ ଏଇ କ୍ଷେତ୍ରରେ କ'ଣ ଲାଗିବ? V5 ଲାଗିବ। V5 ଲାଗିଲେ ମାନେ ଏଠିକି ଭାର୍ବରେ ଏସ୍ ଲାଗିବ, ନହେଲେ IS ଲାଗିବ, ନହେଲେ ES ଲାଗିବ। ତ ଏତିକି ଆପଣମାନଙ୍କୁ ମାଇଣ୍ଡକୁ ରଖିବା, ମାନେ ମାଇଣ୍ଡରେ ସେଭ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିଥିବେ ବହୁତ ସାରା ଏକ୍ଜାମ୍ରେ ଯେଉଁଟାକି ଇଂଲିଶ ରହିଛି, ତ ସେଇ କ୍ଷେତ୍ରରେ କ'ଣ ଆସିଥାଏ? ଯେଉଁଟାକି ଏଇ ସେଣ୍ଟେନ୍ସରୁ ହିଁ ଆସିଥାଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଏଇ ଟାଇପ୍ର ସେଣ୍ଟେନ୍ସ, ଯେଉଁଟାକି ମାନେ ଯେଉଁ ସବଜେକ୍ଟଟା ଥିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତ ସେଇଥିରେ ହିଁ ଆପଣଙ୍କୁ ସେ କ'ଣ ଦେଇଥିବ। ମୁଁ ଏଠି ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଦେଇଦେଉଛି, ତ ଆପଣ ତାହା ବୁଝିପାରିବେ କେମିତି ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ତ କେମିତି ଆସିଥାନ୍ତା? ଯେଉଁଟାକି ରାମ ଡେସ୍ ବୁକ୍, ଠିକ୍ ଅଛି। ତ ଏମିତି ଥାନ୍ତା। ତ ତାପରେ ସେ ଆପଣଙ୍କୁ ଦେଇଦେବ ଏକ୍ଜାମ୍ପଲ୍ ଗୋଟେ। ମନେ କରନ୍ତୁ ଏଟା ରହିଛି ରିଡ୍, ତାପରେ ଆଉ ଗୋଟେ ରହିଛି ରିଡ୍ସ, ତାପରେ ଆଉ ଗୋଟେ ରହିଛି 3 ନମ୍ବର ରିଡ଼ିଂ, ଠିକ୍ ଅଛି। ତ ଲାଷ୍ଟରେ ଆପଣଙ୍କୁ ଦେଇଦେବ ଯେଉଁଟାକି ମନେ କରନ୍ତୁ ରେଡ୍। ତ ଆପଣ ଏମିତି ଆପଣଙ୍କୁ ଦେଇଦେବ। ତ ଆପଣ କ'ଣ ଭାବିବେ? ଦେଖନ୍ତୁ, ଏଇଥିରୁ ଆପଣଙ୍କର କେଉଁଟା ଆସିବ ରାଇଟ୍ ଆନ୍ସର୍? ରିଡ୍ସ ଆସିବ, କାହିଁକି ନା ଏଟା ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ ତାପରେ ରହିଛି ଏଇଟା ଗୋଟେ କ'ଣ ରହିଛି, ଯେଉଁଟାକି ଗୋଟେ ମାନେ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ରହିଛି। ତ ଆପଣଙ୍କର ଏଇଟା ହେବ ରିଡ୍ସ, ଏସ୍ ଲାଗିଲା, ହଁ କି ନାହିଁ? ତ ଏଇଥିରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସିବା ଚାନ୍ସେସ୍ ରହିଛି, ଠିକ୍ ଅଛି। ମାନେ ଅଧିକ ପସିବିଲିଟି ରହିଛି ଏମିତି ସବୁ ସେଣ୍ଟେନ୍ସରୁ କ୍ୱେଶ୍ଚନ୍ ଆସିବାର। ତ ଏଇ ଥିଲା ଟୋଟାଲ୍ ଡିଟେଲ୍ସ ଉପରେ ଯେଉଁଟାକି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ, ଠିକ୍ ଅଛି। ତ ଆପଣମାନେ ଫର୍ମୁଲାକୁ ବି ମନେ ରଖିପାରିବେ। ତ ତାପରେ ଆଉ ଗୋଟେ ଜିନିଷ ଆସୁଛି କି ଆପଣମାନେ ଜାଣିବେ କେମିତି କି ଏଇଟା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ସେଣ୍ଟେନ୍ସ ବୋଲି। ଦେଖନ୍ତୁ, ସେ କଥା ବି ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ କହିଥିଲି, ଯେଉଁଟାକି ପୂର୍ବରୁ ତିନିଟା ଅଲରେଡ଼ି ଭିଡ଼ିଓ ମୁଁ କହିସାରିଛି, ମାନେ କରିକି ଅପଲୋଡ଼ କରିଦେଇଛି। ତ ସେଗୁଡ଼ିକ ସବୁ ଆପଣମାନେ ଟିକେ ଦେଖିନିଅନ୍ତୁ। ତ କେଉଁ କେଉଁ ସେଣ୍ଟେନ୍ସ ଗୁଡ଼ିକ ଆପଣ ଜାଣିପାରିବେ ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ବୋଲି, ତ ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି, ଠିକ୍ ଅଛି। ତ ଏଇଥିରେ ଆପଣଙ୍କୁ ଟିକେ ଲକ୍ଷ୍ୟ କରିବା ପାଇଁ ପଡ଼ିବ କି ମାନେ ସବଜେକ୍ଟଟାକ ଏଟାକ ପ୍ଲୁରାଲ୍ ରହିଛି ନା ସିଙ୍ଗୁଲାର ରହିଛି। ଯଦି ସିଙ୍ଗୁଲାର ରହିଛି, ତ ତାହେଲେ ଏଟାକ ଥାର୍ଡ଼ ପର୍ସନ୍ ନା ଏଟାକ ମାନେ ତୃତୀୟ ପୁରୁଷ, ତ ଆପଣଙ୍କୁ ଟିକେ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତ ତାପରେ ଆପଣ ସେ ଯେଉଁ ୱାଜ୍ ଜାଗାରେ ୱାଜ୍ ଲେଖିପାରିବେ, ଏସ୍ ଲଗେଇ ପାରିବେ, ଭାର୍ବରେ ଏସ୍ ଲଗେଇ ପାରିବେ କିମ୍ବା ES ଲଗେଇ ପାରିବେ କିମ୍ବା IS ଆପଣ ଲଗେଇ ପାରିବେ, ଠିକ୍ ଅଛି। ତ ଏଇ ଥିଲା ଟୋଟାଲି କାହା ଉପରେ? ସିମ୍ପଲ୍ ପ୍ରେଜେଣ୍ଟ ଉପରେ, ଠିକ୍ ଅଛି। ତ ଇଏ ଥିଲା। ତ ତାପରେ ଏଇଥିରୁ ନିହାତି ଆପଣଙ୍କ ପାଇଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବା ଚାନ୍ସେସ୍ ରହିଛି ଟେନ୍ସରୁ, ତ ସେଥିପାଇଁ ଏଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖିନେବା ଆମେ କ'ଣ 2 ନମ୍ବରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଗୁଡ଼ିକ କେଉଁଟା? ତ ଆପଣମାନେ ମନେ କରନ୍ତୁ ଏବେ ଗୋଟେ କିଛି କରୁଛନ୍ତି, ଠିକ୍ ଅଛି, ଠିକ୍ ଏବେ ହିଁ କରୁଛନ୍ତି। ଧରନ୍ତୁ ମୁଁ ଏଟାରେ ଲେଖୁଛି କିଛି, କିମ୍ବା ମୁଁ ଏଟାରେ ଭିଡ଼ିଓ ତିଆରୁଛି ଆପଣଙ୍କ ପାଇଁ, କିମ୍ବା ମୁଁ ଏଥିରେ କ୍ଲାସ୍ କରୁଛି ଆପଣଙ୍କ ପାଇଁ। ତ ରିସେଣ୍ଟଲି ଯେଉଁ ଜିନିଷଟା ଚାଲିଛି, ପ୍ରୋଗ୍ରେସରେ ଚାଲିଛି, ତ ସେଇଟାକୁ କ'ଣ କୁହାଯାଏ? ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହିଁ ଆପଣମାନେ ସେଇଟା କନସିଡର କରିବେ, ଠିକ୍ ଅଛି। ତ ଏଥିରେ ଫର୍ମୁଲା କ'ଣ ରହୁଛି? ଫର୍ମୁଲା ଟିକେ ବର୍ତ୍ତମାନ ଦେଖିନେବା, ତ ତାପରେ ଆଉ ଯାହା କିଛି, ଠିକ୍ ଅଛି। ତ ପ୍ରଥମ ରହିଛି ସବଜେକ୍ଟ, ତାପରେ ରହିଛି ଯେଉଁଟାକି ଆପଣଙ୍କର ହେଲ୍ପିଂ ଭାର୍ବ ବା ଯେଉଁଟାକି ଅକ୍ସିଲାରୀ ଭାର୍ବ ବୋଲି କୁହାଯାଇଥାଏ, ହେଲ୍ପିଂ ଭାର୍ବ, ଠିକ୍ ଅଛି। ତ ମୁଁ HV ଲେଖିଦେଲି। ତ ଏଥିରେ କ'ଣ ଆସିବ? ଯେଉଁଟାକି ଇଜ୍ ଆସିବ, ଏମ୍ ଆସିବ ଆଉ ଆର୍ ଆସିବ। ତ is, M, ଆର୍ ଏଗୁଡ଼ା ସବୁ ଯେଉଁଟାକି ସବଜେକ୍ଟ ଅନୁଯାୟୀ ଏଗୁଡ଼ା ସବୁ ଭେରି କରିବ, ଠିକ୍ ଅଛି। ମନେ କରନ୍ତୁ ଏଠିରେ ଆଇ ରହିଲା, ଆଇ ଆସିଲେ ଏମ୍ ଆସିବ। ତାପରେ ମନେ କରନ୍ତୁ ହି ରହିଲା, ହି ଆସିଲେ ଇଜ୍ ଆସିବ, ଠିକ୍ ଅଛି। ତ ତାପରେ ପ୍ଲସ୍ରେ ଏଥିରେ ତାପରେ ପ୍ଲସ୍ ଦେଇକି ଯେଉଁଟାକି ମେନ୍ ଭାର୍ବ, ଠିକ୍ ଅଛି, ମେନ୍ ଭାର୍ବ ଏଥିରେ ING form ଲାଗିବ ବା V4 ଲାଗିବ, ଯେଉଁଟାକି ING form. ମନେ କରନ୍ତୁ ପ୍ଲେରେ ପ୍ଲେଇଂ, ଇଟ୍ରେ ଇଟିଂ କିମ୍ବା ୱାଚ୍ରେ ୱାଚିଂ କିମ୍ବା ଆପଣ ରାଇଟ୍ରେ ରାଇଟିଂ, ରିଡ଼୍ରେ ରିଡ଼ିଂ, ଠିକ୍ ଅଛି। ତ ତାପରେ ଆସିଲା ଆପଣଙ୍କର ଅବଜେକ୍ଟ। ତ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। କରନ୍ତୁ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି, ଠିକ୍ ଅଛି, ସରି, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ରିସେଣ୍ଟଲି କାମଟା ଚାଲିଛି। ତ ଏ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ, ଯେଉଁଟାକି ଏଟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଇ ଟେନ୍ସରେ ହିଁ ଆପଣମାନେ ଏହାକୁ ଟ୍ରାନ୍ସଲେଟ୍ କରିପାରିବେ। ତ ଏବେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ତିନିଟା ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଇଜ୍ କୋଉଠି ଲାଗିବ, ଏମ୍ କୋଉଠି ଲାଗିବ, ଆର୍ କୋଉଠି ଲାଗିବ, ଠିକ୍ ଅଛି। କାହିଁକିନା ଏମିତି ହିଁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ତ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ସେ ଟେନ୍ ମାନେ ଲାଇନ୍ ଦେଇଥିବ ବା ଗୋଟେ ସେଣ୍ଟେନ୍ସ ଦେଇଥିବ, ତ ସେଥିରେ ଏ ଯେଉଁ ହେଲ୍ପିଂ ଭାର୍ବ ଜାଗାରେ ସେ ଆପଣଙ୍କୁ କ'ଣ କରିଦେଇଥିବ, ସେଠି ଡ୍ୟାସ୍ ଦେଇଦେଇଥିବ। ତ ତାପରେ ଅପସନ୍ରେ ଥିବ is, M, ଏଟା 1 ମନେ କରନ୍ତୁ, ଏଟା 2, ଏଟା 3, ଏଟା ଆର୍ ଥିବ, କିମ୍ବା ଆପଣଙ୍କ ପାଇଁ ଏଥିରେ 4 ନମ୍ବରରେ ୱାଜ୍ ରଖିଦେଇଥିବ, ଠିକ୍ ଅଛି। ତ ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ଏଇ ଜାଗାରେ ଆପଣମାନେ କ'ଣ କରିବା ଦରକାର, ମୁଁ ସେ କଥା କହିବି ଆପଣଙ୍କୁ, ଠିକ୍ ଅଛି। ଇଜ୍ କୋଉଠି ଲାଗିବ, ଏମ୍ କୋଉଠି ଲାଗିବ, ଆର୍ କୋଉଠି ଲାଗିବ, ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ। ତ ଏଥିରେ ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଏଇ ଜାଗାରେ ପ୍ରଥମେ ଆସିଲା ସବଜେକ୍ଟ I. ତ ତାପରେ ଆପଣମାନେ କ'ଣ କହିପାରିବେ, ଯେଉଁଟାକି ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବରେ is ଲାଗିବ ନା ଏମ୍ ଲାଗିବ ନା ଆର୍ ଲାଗିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ପ୍ରଥମେ ଆମେ ଦେଖିନେବା ଏମ୍। ଏମ୍ କେଉଁ ଜାଗାରେ ଲାଗିବ, କେଉଁ କେଉଁ ସବଜେକ୍ଟ ପାଖରେ ଏମ୍ ଲାଗିବ, ଠିକ୍ ଅଛି। ତ ଦେଖନ୍ତୁ, ଏମ୍ ଯେଉଁଟାକି ଓନ୍ଲି I ପାଖରେ ହିଁ ସବୁବେଳେ ସବୁଦିନ I am, I am, I am। ଆପଣ ଗୋଟେ ହିଁ ଜିନିଷ ମାନେ ପୁରା ଘୋଷି ଦିଅନ୍ତୁ, ମନେ ରଖିଦିଅନ୍ତୁ, ଏମ୍ ପାଖରେ ସବୁବେଳେ ମାନେ ଆଇ ପାଖରେ ସବୁଦିନ ପାଇଁ ଏମ୍ ଲାଗିବ, ଠିକ୍ ଅଛି। ତ ତାପରେ ଆସୁଛି କି is. Is କେଉଁ ଜାଗାରେ ଲାଗିବ? ଦେଖନ୍ତୁ, ଇଜ୍ ହେଲା ଯେଉଁଟାକି ଥାର୍ଡ଼ ପୁରୁଷ ଏକ ବଚନ ପାଖରେ ସବୁଦିନ ପାଇଁ ଇଜ୍ ଲାଗିବ। ମନେ କରନ୍ତୁ ଏକ୍ଜାମ୍ପଲ୍, ହି, ସି, ରାମ, ତାପରେ ହରି, ତାପରେ ଆଉ ଆସୁଛି ମନେ କରନ୍ତୁ ସାମ୍, ଟ୍ରି। ଟ୍ରିଜ୍ ହେବନି, ମନେ ରଖନ୍ତୁ, ଠିକ୍ ଅଛି। ଟ୍ରିଜ୍ ହେଲେ ଯେଉଁଟାକି ପ୍ଲୁରାଲ୍ ହେଇଯିବ, ତ ସେଇଟା କେବେ ହେବାର ନାହିଁ। ତ ଟ୍ରି, ତାପରେ ମନେ କରନ୍ତୁ ରଡ଼୍, ପେପର, ତାପରେ ଆପଣମାନେ କହିପାରିବେ ପେନ୍, ଠିକ୍ ଅଛି। ତ ଏଇ କ୍ଷେତ୍ରରେ ଯେଉଁଗୁଡ଼ାକ ସବୁ ସିଙ୍ଗୁଲାର ରହୁଛି ଆଉ ଥାର୍ଡ଼ ପର୍ସନ୍ ରହୁଛି ସବୁଗୁଡ଼ିକ, ତ ସେସବୁ ଗୁଡ଼ିକ ଆସିବ ଆପଣଙ୍କର ଇଜ୍। ତ ତାରି ଏଇସବୁ ଯଦି ସବଜେକ୍ଟ ରହିଥିବ, ଇଜ୍ ଲାଗିବ ନିହାତି। ତ ତାପରେ ଆମେ ଦେଖିନେବା ଆର୍। ଆର୍ କେଉଁଠି ଲାଗିବ? ଯଦି ସବଜେକ୍ଟ କେଉଁଟା ରହିଥିବ, ଯେଉଁଟାକି ପ୍ଲୁରାଲ୍ ସବଜେକ୍ଟ ରହିଥିବ ଆଉ ୟୁ ରହିଥିବ, ୟୁଟା ମନେ ରଖନ୍ତୁ, ତୁମେ ବା ଆପଣ ଯାହା ବି କହିପାରୁଛନ୍ତି, ଠିକ୍ ଅଛି। ତ ୟୁ ରହିବ, ଆଉ କ'ଣ ରହିବ? ତାପରେ ସରି, we ଲାଗିବ, ତାପରେ ଦେ ଲାଗିବ। ଏଇସବୁ ସବଜେକ୍ଟ ଯଦି ରହିଥିବ ଆପଣମାନଙ୍କର, ଆର୍ ନିହାତି ଆପଣମାନେ ବସାଇବେ, ଠିକ୍ ଅଛି। ତ ତାପରେ ରହିଛି ମନେ କରନ୍ତୁ ଟ୍ରିଜ୍, ପ୍ଲୁରାଲ୍ ଆସିଲା। ତାପରେ ରହିଛି ମନେ କରନ୍ତୁ ଆପଣ ଦେଇପାରିବେ ପେନ୍ସ, ମାନେ ପେନ୍ ଗୁଡ଼ିକ, ଠିକ୍ ଅଛି। ତ ତାପରେ ଆପଣ ଦେଇପାରିବେ ହାଉସେସ୍, ତାପରେ ଟେବୁଲ୍ସ, ଠିକ୍ ଅଛି। ତ ଏଇ ଜାଗାରେ ଯେତେବେଳେ ପ୍ଲୁରାଲ୍ ଆସିବ, ତା ସହିତ ୟୁଟା ସିଙ୍ଗଲ ହେଲେ ବି ୟୁ ଜାଗାରେ ଆପଣ ଆର୍ ଲଗେଇବେ। ତା ସହିତ ଆଉ ଯେତିକି ଆପଣଙ୍କର ପ୍ଲୁରାଲ୍ ଆସିଲା, ଠିକ୍ ଅଛି, ତ ସେସବୁ ଗୁଡ଼ିକରେ ଆର୍ ଲାଗିବ। ତ ଏତିକି ଆପଣଙ୍କୁ ପୁରା ସବୁଦିନ ପାଇଁ ସେଭ୍ କରିବା ପାଇଁ ପଡ଼ିବ ମାଇଣ୍ଡରେ, କାହିଁକିନା not only ମାନେ ଏ ଯେତିକି ସବୁ ଆପଣଙ୍କର ମାନେ ସିଭିଲ୍ କନେଷ୍ଟବଳ କିମ୍ବା ଆପଣଙ୍କର ବାଟାଲିୟନ୍ ପାଇଁ ପଡ଼ିବନି, ବହୁତ ସାରା ଏକ୍ଜାମ୍ ଯେଉଁଥିରେ କି ଆପଣଙ୍କର ଇଂଲିଶ ଆସୁଛି, ତ ଏଇ କ୍ଷେତ୍ରରେ ହିଁ ଆପଣମାନଙ୍କୁ ସେ ବହୁତ କନଫ୍ୟୁଜ୍ କରିକି ପକାଇଥାଏ। ତ ବଟ୍ ଆପଣ ଯଦି ଏଇସବୁ ସବଜେକ୍ଟ ଗୁଡ଼ିକ ଆପଣମାନେ ମନେ ରଖିଦିଅନ୍ତି, ସରି, ହଁ, ଏଇ ସବଜେକ୍ଟ ଗୁଡ଼ିକ ଆପଣ ଯଦି ମନେ ରଖିଦିଅନ୍ତି ସବୁଦିନ ପାଇଁ, ତା ସହିତ ତାର ଅକ୍ଜିଲାରୀ ଭାର୍ବ କ'ଣ ରହିବ, ତ ଆପଣ ଯେତେ ବି ଆସିବ ଏକ୍ଜାମ୍, ତ ଆପଣ ସାଙ୍ଗେ ସାଙ୍ଗେ ସେଇଟା ସବୁ କ୍ଲିୟର୍ କରିପାରିବେ ବା ଭଲ ଭଲ ଭାବରେ ଆନ୍ସର୍ ଦେଇପାରିବେ, ଠିକ୍ ଅଛି। ତ କିଛି ବି କନଫ୍ୟୁଜନ୍ ଆପଣଙ୍କର ରହିବା ଦରକାର ନାହିଁ, ମାନେ ରହିବନି। ତ ଏବେ କରିବା, ଦେଖନ୍ତୁ, ମୁଁ ଆସିଲା ତ ପ୍ରଥମେ, ତ ଏଥିରେ ହେବ ଆଇ। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏବେ ଅଛି, ଏବେଟା କ'ଣ ନାଉ, ସେଇଟା ଲାଷ୍ଟ ଲେଖିପାରିବେ, ନହେଲେ ଫାଷ୍ଟ ଲେଖିପାରିବେ। ମୁଁ ଲାଷ୍ଟରେ ଲେଖିବି, ଠିକ୍ ଅଛି। ନାଉଟା ଏବେ ମାନେ ଯେଉଁଟା ନାଉ। ତାପରେ ଆସିଲା ଆଇ।
ସବଜେକ୍ଟ ପରେ ତାପରେ ଆସିବ ଆଇ ଜାଗାରେ ମୁଁ କ'ଣ କହିଥିଲି, ସବୁଦିନ ପାଇଁ ଆପଣମାନେ ଏମ୍ ଲଗେଇବେ, ମନେ ରଖନ୍ତୁ। ତାପରେ ପ୍ଲସ୍ ଅଛି ଯେଉଁଟାକି ଆପଣଙ୍କର ମେନ୍ ଭାର୍ବ। ମେନ୍ ଭାର୍ବ ଏଥିରେ କ'ଣ ରହୁଛି? ଯେଉଁଟାକି ଆପଣଙ୍କର ଭିଡ଼ିଓ ଏଡ଼ିଟ୍ କରୁଛି, ତା ମାନେ ଯେଉଁଟାକି ଏଡ଼ିଟ୍, ଠିକ୍ ଅଛି, ଏଡ଼ିଟ୍ କରିବା। ତ ଏଥିରେ ING form ଲାଗିବ, ଭି ଫର୍ମ ଲାଗିବ, ING form, ଯେଉଁଟାକି ଏଡ଼ିଟିଂ, ଠିକ୍ ଅଛି। I am editing video now ଲେଖିପାରିବେ, ଭିଡ଼ିଓ ଏଡ଼ିଟ୍ କରୁଛି ମୁଁ, ଠିକ୍ ଅଛି। ତ I am editing video now. ତ ସରିଗଲା ଆପଣଙ୍କର, ଆଉ କିଛି ବି ନାହିଁ। ତ ଆଇ ଜାଗାରେ ଆପଣଙ୍କର ଏମ୍ ଆସିଲା, ତ ତାପରେ ING form ଲାଗିଲା। ତ ଆଉ ଗୋଟେ ଆପଣମାନଙ୍କୁ ଦେଇଦେଇଥିବ କ'ଣ, ମନେ କରନ୍ତୁ ଏଥିରେ ଆପଣମାନଙ୍କୁ ଦେଇଦେଇଥିବ I M, ତ ତାପରେ ଡ୍ୟାସ୍ ଦେଇଦେଇଥିବ, ତ ତାପରେ ଆପଣମାନଙ୍କୁ ଦେଇଦେଇଥିବ କ'ଣ ଭିଡ଼ିଓ, ମନେ କରନ୍ତୁ ଭିଡ଼ିଓ ନାଉ, ଠିକ୍ ଅଛି। ତ ଆପଣଙ୍କ ପାଇଁ ଅପସନ୍ ରହିଯାଇଥିବ ଏଡ଼ିଟେଡ଼୍, କିମ୍ବା ଆପଣ ଦେଇଥିବ ଏଡ଼ିଟ୍, ତାପରେ ଦେଇଥିବ 3 ନମ୍ବର ଏଡ଼ିଟିଂ, କିମ୍ବା ଆପଣ ଦେଇଥିବ ଆଉ କିଛି, ସରି। ତ ଏଥିରେ ଆପଣଙ୍କର କେଉଁଟା ଆସିବ? ଯେଉଁଟାକି ଏମ୍ ଲାଗିଛି ମାନେ ଆପଣଙ୍କର ଯେଉଁଟାକି କ'ଣ ଆସିଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ସେଟାରେ ଲାଗିବ କ'ଣ ଆପଣଙ୍କର ମେନ୍ ଭାର୍ବରେ ING form. ତ ଏଥିରେ ଆପଣଙ୍କର କେଉଁଟା ଆସିଗଲା? ଏଡ଼ିଟିଂ, ଠିକ୍ ଅଛି। ତ I am editing video now. ତ ଏମିତି ବି ଆପଣମାନେ ତାହା କରିପାରିବେ। ତ ଏଇଠି ଆସିଲା ଏଡ଼ିଟିଂ, ଠିକ୍ ଅଛି। କିମ୍ବା ଆପଣଙ୍କର ଯଦି ଆଉ କିଛି ବି ରହିଥିବ, ମନେ କରନ୍ତୁ ପ୍ଲେ ଥିଲା ମେନ୍ ଭାର୍ବଟା, ତ ଆସିବ ପ୍ଲେଇଂ, କିମ୍ବା ଇଟ୍ ଥିଲା ତ ଆସିଲା ଇଟିଂ, କିମ୍ବା ରିଡ୍ ଥିଲା ତ ଆସିବ ରିଡ଼ିଂ, ଠିକ୍ ଅଛି। ତ ଏଇ ଗୁଡ଼ିକ ସବୁ ଆପଣଙ୍କୁ ସେ ଏକ୍ଜାମ୍ରେ ପକାଇବ, ଠିକ୍ ଅଛି। ତ ଇଏ ଥିଲା ଟୋଟାଲ୍ ଉପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଆପଣଙ୍କର ମନେ କରନ୍ତୁ ଏଟା ମୁଁ ଏଇଠି ଖାଲି ନିଭେଇ ଦେଇଛି। ତ ଏଥିରେ ମନେ କରନ୍ତୁ ଏଥିରେ ଲେଖିଥିଲା ସେ, ତ ସେ ଜାଗାରେ କ'ଣ ଆସିଯିବ? ମୁଁ କହିଥିଲି ଆପଣଙ୍କୁ ସେ ଯେଉଁଟାକି ଇଜ୍ ଆସିବ, ହଁ କି ନାହିଁ? ତ ଏଇଠି ଖାଲି ହଁ, ତ he is ଆସିଗଲା ଆପଣଙ୍କର, he is editing video now, ଠିକ୍ ଅଛି। ତ ତାପରେ ଆପଣଙ୍କର ମନେ କରନ୍ତୁ ସେ ଦେଇଦେଇଥିଲା ଦେ, ସେମାନେ, ତ ଏଥିରେ କ'ଣ ଆସିବ? ହେଲ୍ପିଂ ଭାର୍ବଟା ଆପଣଙ୍କର ଏଇଟା ଆସିବ they are editing video now ବା they are now editing video. ତ ଆପଣ ନାଉଟା ଫାଷ୍ଟ ବି ୟୁଜ୍ କରିପାରିବେ, ନହେଲେ ହେଲ୍ପିଂ ଭାର୍ବ ପରେ ବି ୟୁଜ୍ କରିପାରିବେ। ଯେକୌଣସି ଜାଗାରେ ୟୁଜ୍ କଲେ ବି ସେଥିରେ କିଛି ଭୁଲ ନାହିଁ, ଠିକ୍। ତ ଏଇ ଥିଲା କାହା ଉପରେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଉପରେ। ତ ମନେ ରଖନ୍ତୁ ଆପଣଙ୍କ ପାଇଁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ତା ସହିତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଏହା ଉପରେ ହିଁ ଥିଲା। ନମ୍ବର ଆସିଲା ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ। ତ ଏଟା କ'ଣ ଦେଖନ୍ତୁ, ଏଟାରେ ମୁଁ ଆପଣଙ୍କୁ ଏଥିରେ ଖାଲି ଦେଇଦେଉଛି, ଯେଉଁଟାକି ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଲେ ଆପଣ ତାହା ବୁଝିପାରିବେ। ତ ଏଥିରେ ଫର୍ମୁଲା କ'ଣ ରହିଛି? ଫର୍ମୁଲା ରହିଛି ସବଜେକ୍ଟ ପ୍ଲସ୍ ତାପରେ ରହିଛି ଅବଜେକ୍ଟ, ସରି ଏଥିରେ ବି ରହିଛି ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବରେ ଆପଣଙ୍କର କ'ଣ ଲାଗିବ? ହେଜ୍ ଲାଗିବ, ତା ସହିତ ହେଭ୍ ଲାଗିବ। ତ ବହୁତ ଟାଇମ୍ ଏଇ ହେଲ୍ପିଂ ଭାର୍ବକୁ ନେଇକି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ତ ସବଜେକ୍ଟ ଦେଇଥିବ ଆପଣଙ୍କୁ, ତାପରେ ହେଲ୍ପିଂ ଭାର୍ବରେ ଡ୍ୟାସ୍ ରହିଥିବ, ତ ସେଇ ଜାଗାରେ ହେଜ୍ ଲଗେଇବ ନା ହେଭ୍ ଲଗେଇବେ, ଠିକ୍ ଅଛି। ତ ଆପଣମାନେ କନଫ୍ୟୁଜ୍ ହେଇଯିବେ। ତାପରେ ଆପଣଙ୍କର ଏ ଭାର୍ବକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ତ ଭାର୍ବ ଏଠି ମେନ୍ ଭାର୍ବ ଠିକ୍ ରହିଛି, ମେନ୍ ଭାର୍ବରେ ଆପଣଙ୍କର ଏଠି ପିପି ଫର୍ମ ବା ଆପଣଙ୍କର V3, ତାପରେ ରହିଛି ଅବଜେକ୍ଟ, ଠିକ୍ ଅଛି। ତ ଏଥିରେ ପ୍ରଥମ ଜିନିଷ ହେଲା ଆପଣମାନେ କେମିତି ଜାଣିବେ ଏଟା ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ରହିଛି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମାନେ ପ୍ରଥମେ ଡିଟେକ୍ଟ ତ ଆପଣମାନେ କରିବେ ନା ଏଇଟା ପ୍ରେଜେଣ୍ଟ ପରଫେକ୍ଟ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ସେ ବିଷୟରେ ମୁଁ ବହୁତ ଭଲ ଭାବରେ ଡିସ୍କସନ୍ କରିଥିଲି ସେ ଭିଡ଼ିଓରେ, ତିନିଟା ଭିଡ଼ିଓ ଅଲରେଡ଼ି ମୁଁ ତିଆରି ଦେଇଛି ଆପଣଙ୍କ ପାଇଁ ମାନେ ଟେନ୍ସ ବିଷୟରେ। ତ ପ୍ଲିଜ୍ ଆପଣ ଟିକେ ପ୍ଲେ ଲିଷ୍ଟକୁ ଯାଇକି ସେ ମାନେ ଇଂଲିଶ ଗ୍ରାମାର ସେ ପ୍ଲେ ଲିଷ୍ଟରେ ନାମ ରହିଛି, ତ ସେଇଟା ଟିକେ ଚେକ୍ କରିନିଅନ୍ତୁ, ସେ ଭିଡ଼ିଓ ତିନିଟା ଦେଖି ନିଅନ୍ତୁ ପୂର୍ବରୁ, ଠିକ୍ ଅଛି। ତ ମୁଁ କାହିଁକି ଦେଖନ୍ତୁ ଏତେ ଯଦି ଡିପ୍ଲି ମୁଁ ଯିବି ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ପ୍ରାୟ 2 ଘଣ୍ଟା ଖଣ୍ଡେ ଲାଗିଯିବ ଖାଲି ଟେନ୍ସ ଉପରେ ମୁଁ ପଢ଼େଇବି, ଠିକ୍ ଅଛି। ତ ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଏଥିରେ ମାନେ ଭିଡ଼ିଓଟି କରିବାର କାରଣ ଦେଖନ୍ତୁ, କ୍ଲାସ୍ ନେବାର କାରଣ ଯେଉଁଟାକି ଆପଣଙ୍କୁ ମୁଁ କହିବି ହେଲ୍ପିଂ ଭାର୍ବ ଆଉ ମେନ୍ ଭାର୍ବ ମାନେ କେମିତି କ'ଣ ତାଙ୍କ ଭିତରେ ରିଲେସନ୍ ରହିଛି, ତାପରେ ସବଜେକ୍ଟ ଆଉ ହେଲ୍ପିଂ ଭାର୍ବ ତାଙ୍କ ଭିତରେ ରିଲେସନ୍ କ'ଣ ରହିଛି, କେଉଁ ସବଜେକ୍ଟଟା ଆସିଲେ କେଉଁ ମେନ୍ ଭାର୍ବଟା ବା କେଉଁ ହେଲ୍ପିଂ ଭାର୍ବଟା ଲାଗିବ, ତ ସେଇ କଥା ହିଁ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଠିକ୍ ଅଛି। ତ ଆମେ ବି ଏଇ କ୍ଲାସ୍ଟା ଆଜି କରୁଛୁ ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ମନେ କରନ୍ତୁ ମୁଁ ହୋମ୍ ଟାସ୍କ, ଠିକ୍ ଅଛି, ମୁଁ ହୋମ୍ ଟାସ୍କ ଫିନିଶ୍ କରିସାରିଛି ବା ଫିନିଶ୍ କରିଦେଇଛି, ଠିକ୍ ଅଛି। ତ ଏଥିରେ କ'ଣ ଆସିଲା? ମୁଁ ହୋମ୍ ଟାସ୍କ ଫିନିଶ୍ କରିଦେଇଛି।
ତ ଏଥିରେ ଆପଣ କେମିତି କ'ଣ କରିବେ ଦେଖନ୍ତୁ, ସବଜେକ୍ଟ। ତ ହଁ, ଏହା ପୂର୍ବରୁ ଆମେ ଜାଣିବା ଯେ ହେଜ୍ have କେଉଁଠି ଲାଗିବ, ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ରହିଛି ହେଜ୍। ହେଜ୍ କେଉଁ ଜାଗାରେ ୟୁଜ୍ କରିବେ? ୟା ପୂର୍ବରୁ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ପଢ଼ୁଥିଲୁ, ତ ସେଥିରେ ଯେଉଁ ରହିଛି ଇଜ୍, ଯେଉଁ ଯେଉଁ ସବୁ ସବଜେକ୍ଟ ପାଖରେ ଆପଣମାନେ ଇଜ୍ ଲଗାଉଥିଲେ, ଠିକ୍ ଅଛି, ତ ସେଇ ସବଜେକ୍ଟ ପାଖରେ ଆପଣମାନେ କ'ଣ ଲଗେଇବେ? ହେଜ୍ ଲଗେଇବେ। ଏହାଟା ମନେ ରଖନ୍ତୁ ଆପଣମାନେ। ତ ସେଥିପାଇଁ ଆପଣଙ୍କୁ ମୁଁ ଯେତିକି ସବୁ ଏକ୍ଜାମ୍ପଲ୍ ଦେଇଥିଲି, ସେଇଟା ସବୁ ମନେ ରଖିଦିଅନ୍ତୁ। ଆଉ ଯେମିତି ମନେ କରନ୍ତୁ ହି, ସି କିମ୍ବା ରାମ, ଟ୍ରି, ଠିକ୍ ଅଛି, କିମ୍ବା ରଡ଼୍, ଠିକ୍ ଅଛି। ତ ଏଇଗୁଡ଼ା ସବୁ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ସେଇ ଜାଗାରେ ହିଁ ଆପଣମାନେ ହେଜ୍ ଲଗେଇବେ, ଏଟା ମନେ ରଖନ୍ତୁ। ତ ତାପରେ have, have କେଉଁ ଜାଗାରେ ଲାଗିବ? Have ଲାଗିବ ଆଇ, ତାପରେ ଲାଗିବ ୟୁ କିମ୍ବା ଦେ, ଠିକ୍ ଅଛି। ତ ଏଇସବୁ ଜାଗାରେ ଆପଣମାନଙ୍କୁ have ଲଗାଇବା ପାଇଁ ପଡ଼ିବ। ଯେତିକି ସବୁ ପ୍ଲୁରାଲ୍ ଆସିଲା, ତା ସହିତ ଆଇ ଆସିଲା, ତା ସହିତ ୟୁ ଆସିଲା, ଯେଉଁଟା ସବୁ ସିଙ୍ଗୁଲାର, ଏଇ ଦୁଇଟା ସହିତ ତା ସହିତ ଯେତିକି ସବୁ ପ୍ଲୁରାଲ୍, ଠିକ୍ ଅଛି, ଯେତିକି ସବୁ ବହୁ ବଚନ ଓଡିଆ ରେ ମୁଁ କହିଦେଲି ଆପଣଙ୍କୁ, ଠିକ୍ ଅଛି। ତ ସେଇ ଜାଗାରେ ହିଁ ଲଗେଇବେ। ତ ଏଥିରେ ଆମେ ବର୍ତ୍ତମାନ କନଭର୍ଟ କରିବା ବା ଟ୍ରାନ୍ସଲେଟ୍ କରିବା। ତ ଏଥିରେ ଦେଖନ୍ତୁ, ମୁଁଟା କ'ଣ ଆସିବ, ଯେଉଁଟାକି ଆଇ, ତାପରେ ଆପଣଙ୍କର ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ଆପଣଙ୍କର କ'ଣ ଆସିବ? ଆଇ ଜାଗାରେ have ଲାଗିବ, I have. ତାପରେ ହେଉଛି ହୋମ୍ ଟାସ୍କ ଫିନିଶ୍ କରିସାରିଛି, କରିଦେଇଛି, ବା ଆପଣ ଫିନିଶ୍ ବି ଲଗେଇ ପାରିବେ, ଫିନିଶ୍ଡ, କିମ୍ବା ଆପଣମାନେ କମ୍ପ୍ଲିଟେଡ଼, ଠିକ୍ ଅଛି, କମ୍ପ୍ଲିଟେଡ଼, କିମ୍ବା ଆପଣ ଲଗେଇ ପାରିବେ done, I have done home task, ଠିକ୍ ଅଛି। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ତ ଆସିଲା ସବଜେକ୍ଟ, ତାପରେ ଆସିଲା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବରେ ହେଜ୍ ଲଗେଇବେ, ନହେଲେ have ଲଗେଇବେ। ତ ଆମର ଏଠି ଆସିଲା ଯେହେତୁ ଆଇ ରହିଛି, have ଆସିଲା। ତାପରେ ରହିଛି ମେନ୍ ଭାର୍ବର PP form. Main verb କେଉଁଟା ଆପଣଙ୍କର, ଯେଉଁଟାକି ଆସିଲା task, sorry, I did a mistake. ଆପଣଙ୍କର କ'ଣ ଆସିଲା, ଯେଉଁଟାକି ଆପଣ ଫିନିଶ୍ କରିଦେଇଛନ୍ତି ବା ଫିନିଶ୍ କରିଦେଇଛି। ତ ଏଇ ଜାଗାରେ ଆପଣମାନେ କ'ଣ ୟୁଜ୍ କରିପାରିବେ? ଫିନିଶ୍ଡ ୟୁଜ୍ କରିପାରିବେ, ନହେଲେ କମ୍ପ୍ଲିଟେଡ଼ ୟୁଜ୍ କରିପାରିବେ, ନହେଲେ ଡନ୍ ୟୁଜ୍ କରିପାରିବେ। ତ ଏଥିରେ ମେନ୍ ଭାର୍ବ କେଉଁଟା ଆସୁଛି ଆପଣଙ୍କର? ଫିନିଶ୍ ଆସୁଛି, ନହେଲେ କମ୍ପ୍ଲିଟ୍ ଆସୁଛି, ହଁ କି ନାହିଁ? କମ୍ପ୍ଲିଟ୍ ଆସୁଛି, ନହେଲେ ଆପଣ ଡୁର ଆସିଲା, ସରି, ଡୁର ଡନ୍, ତ ଏଠି ଡୁ ଆସିବ। ତ ଏଗୁଡ଼ା ସବୁ ମେନ୍ ଭାର୍ବ। ତ ଏହାର PP form କ'ଣ ରହୁଛି? ଯେମିତି ଡୁ, did, Don ବା V3 ଏଟା କ'ଣ। ତାପରେ ହେଉଛି complete, completed, complete, completed, completed, ହଁ କି ନାହିଁ? ତ ସେଟା ଆସିଲା V3। ତାପରେ ହେଉଛି ଡୁ, did, Don, ହଁ କି ନାହିଁ? ତ କିମ୍ବା ଫିନିଶ୍, ଫିନିଶ୍ଡ, ଫିନିଶ୍ଡ। ତ ଏଗୁଡ଼ା ସବୁ ଆସିଲା। ତ ଆପଣ ଯେକୌଣସି ଗୋଟେ ୟୁଜ୍ କରିପାରିବେ ଏଥିରେ। ତାପରେ ରହିଛି ଯେଉଁଟା ଆପଣଙ୍କର ଅବଜେକ୍ଟିଭ। ତ କ'ଣ ଆସିଲା? ହୋମ୍ ଟାସ୍କ ହେଲା। ତ ଏଇଭଳି ଭାବରେ ଆପଣମାନେ ଲେଖିପାରିବେ। ତ କମ୍ପ୍ଲିଟ୍ ଆସିଗଲା ଆପଣଙ୍କର ଏଇଟା। ତ ତାପରେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି ହେଜ୍କୁ ନେଇକି, ଠିକ୍ ଅଛି। ହେଜ୍କୁ ନେଇକି ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମନେ କରନ୍ତୁ ସେ ଡିନର୍ କରିସାରିଛି, ଠିକ୍ ଅଛି। ତ ସେ ଡିନର୍ କରିସାରିଛି, ଠିକ୍ ଅଛି। ତ ଏଇ ଜାଗାରେ ଆପଣମାନେ କ'ଣ କହିପାରିବେ? ଦେଖନ୍ତୁ, ଏଥିରେ ଆସିବ ଆପଣଙ୍କର ଯେଉଁଟାକି ପ୍ରଥମେ ଆସିଲା ସବଜେକ୍ଟ ହି, କିମ୍ବା ଆପଣମାନେ ସି ବି ଲଗେଇ ପାରିବେ, ସେଥିରେ କିଛି ନାହିଁ। ମୁଁ ହି ଲଗାଉଛି, ଠିକ୍ ଅଛି। ତ ଯେଉଁଟାକି ହିଟା କେଉଁ ଜାଗାରେ ହେଇଥାଏ? ଯେଉଁଟାକି ପୁଲ୍ଲିଙ୍ଗ, ଆଉ ସିଟା ହେଲା ସ୍ତ୍ରୀଲିଙ୍ଗ। ତ ହି ହେଲା ପ୍ରଥମେ, ତାପରେ ରହିଛି ହେଲ୍ପିଂ ଭାର୍ବ। ମୁଁ କ'ଣ କହିଥିଲି? ଯେଉଁଟାକି ହେଜ୍ରେ, ସରି, ହିରେ ଆସିବ ହେଜ୍। ତ ହି ହେଜ୍ ଡିନର୍ କରିସାରିଛି। ତ ଆପଣମାନେ ଡିନର୍ କରିବାକୁ ଏଇଟା କ'ଣ କହିପାରିବେ ଆପଣମାନେ? ଟେକ୍ ଡିନର୍, ଟେକ୍ ଡିନର୍ କିମ୍ବା have dinner, ଠିକ୍ ଅଛି। ତ ଯେଉଁଟାକ ଡିଫରେଣ୍ଟ ଭାର୍ବ ବି ଆପଣମାନେ ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଯେଉଁଟା ସୁନ୍ଦର ଲାଗୁଛି। ମୁଁ କହିବି, ଆପଣ କହିପାରିବେ "I take dinner at 10 o'clock", କିମ୍ବା ଆପଣମାନେ କହିପାରିବେ "I have dinner at 10 o'clock", ଠିକ୍ ଅଛି, କିଛି ନାହିଁ। ତ ମୁଁ କ'ଣ ଲେଖୁଛି ଦେଖନ୍ତୁ। ଟେକ୍ର ଆସିବ କ'ଣ ପ୍ରଥମେ, ଯେଉଁଟାକି ସରି, ମେନ୍ ଭାର୍ବ କ'ଣ ଲାଗିବ? ଯେଉଁଟାକି PP form, take, took, taken, taken। ତ ଏଥିରେ ଟେକେନ୍। ଏଥିରେ କ'ଣ ହେଇଗଲା ସେଣ୍ଟେନ୍ସ? ଯେଉଁଟାକି he has taken dinner, he has taken dinner already। ତ ଆପଣ କହିପାରିବେ। ନହେଲେ ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି have dinner, ତ ହ୍ୟାଭ୍ର ତିନିଟା ଫର୍ମ କ'ଣ ରହିଛି? ଯେଉଁଟାକ have, head, head. ଏଇଟା ହେଲା V1, V2, V3। ତ ଏଇ କ୍ଷେତ୍ରରେ ବି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। Have, head, head. ତ ଏଥିରେ ଆପଣମାନେ କେଉଁଟା ଲଗେଇବେ? V3, head ଲଗେଇ ପାରିବେ। ତ କ'ଣ ହେଇଯିବ? He has had dinner, ଠିକ୍ ଅଛି। ତ ଆସିଗଲା ଆପଣଙ୍କର he has had dinner। ତ ଏଟା ବି ଆପଣମାନେ ଲେଖିପାରିବେ, ସେଥିରେ ବି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଏମିତି ଆପଣମାନେ କରିପାରିବେ। ତ ଏଇ ଥିଲା ଟୋଟାଲି ପ୍ରେଜେଣ୍ଟ ପରଫେକ୍ଟ ଉପରେ। ତ ତାପରେ ଆମେ ଦେଖିନେବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ନେକ୍ସଟ ହେଲା 4 ନମ୍ବର। ଏଥିରେ କ'ଣ ରହୁଛି?
Present perfect progressive. ତ ଏଇ ଜାଗାରେ ଆପଣ କ'ଣ କରିବା ଦରକାର? ମୁଁ ଆପଣଙ୍କୁ ଏଥିରେ ତାର ଫର୍ମୁଲା ଆଗେ ଲେଖିଦେଉଛି, ତାପରେ ମୁଁ ବୁଝେଇଦେବି କେଉଁ ଜାଗାରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲାଗିଥାଏ। ଠିକ୍ ଅଛି। ତ ଫର୍ମୁଲା କ'ଣ ରହିବ ଆପଣଙ୍କର? ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିଲା ଯେଉଁଟାକି ଆପଣଙ୍କର ହେଲ୍ପିଂ ଭାର୍ବ। ତ ତାପରେ ହେଲ୍ପିଂ ଭାର୍ବ କ'ଣ ଲାଗିବ? ହେଜ୍ ନହେଲେ ହ୍ୟାଭ୍ ଲାଗିବ। ତ ମୁଁ ଅଲରେଡ଼ି ଆପଣମାନଙ୍କୁ କ'ଣ କହିଦେଇଛି, ଯେଉଁଟାକି ହେଜ୍ ହ୍ୟାଭ୍ କେଉଁଠି ୟୁଜ୍ ହେଇଥାଏ, କେଉଁ ସବଜେକ୍ଟରେ କ'ଣ ଲାଗିଥାଏ। ତ ତାପରେ ଆପଣଙ୍କର ଆସିବ ବିନ୍ ଲାଗିବ। ତ ତାପରେ ଆପଣଙ୍କର ଆସିବ ଯେଉଁଟାକି ମେନ୍ ଭାର୍ବ। ମେନ୍ ଭାର୍ବରେ ING form ଲାଗିବ, ଭାର୍ବର ING form ବା ଯେଉଁଟାକୁ କ'ଣ କୁହାଯାଏ, V4 ବୋଲି କୁହାଯାଇଥାଏ। ତାପରେ ଅବଜେକ୍ଟ। ଠିକ୍ ଅଛି। ତ ଏଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ। ମନେ କରନ୍ତୁ ମୁଁ 2 ବର୍ଷ ଧରି, ଠିକ୍ ଅଛି, 2 ବର୍ଷ ଧରି କଟକ CTC କଟକରେ ରହି ଆସୁଛି, ରହି ସରି ଆସୁଛି। ଠିକ୍ ଅଛି। ତ ଏଇ ସବୁ ଏଇ ଟାଇପ୍ରେ ଥିଲେ ଆପଣମାନେ କ'ଣ କରିବେ? ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବେ। ମୁଁ 2 ବର୍ଷ ଧରି କଟକରେ ରହି ଆସୁଛି। ତ ଏଥିରେ ଦେଖନ୍ତୁ ଆପଣଙ୍କର କେମିତି ଲାଗିବ, ଯେଉଁଟାକି ସବଜେକ୍ଟ ପ୍ରଥମେ ଆସିଲା ଆଇ ଲାଗିଲା। ତ ତାପରେ ସବଜେକ୍ଟ I ଥିଲେ ହ୍ୟାଭ୍ ଆସିବ, ଏ କଥା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତାପରେ ଆସିଲା ବିନ୍ ଆସିବ। ତ ବିନ୍ଟା କମ୍ପଲସରି, ଠିକ୍ ଅଛି। ବିନ୍ ଆସିଲା, ଯେଉଁଟାକି ହେଜ୍ ଲାଗିଲେ ବି ଆପଣମାନେ ବିନ୍ ଲଗେଇବେ, ହ୍ୟାଭ୍ ଲାଗିଲେ ବି ଏଥିରେ ବିନ୍ ଲାଗିବ। ତ I have been, ଯେଉଁଟାକି ଆପଣଙ୍କର ଏଥିରେ ମନେ କରନ୍ତୁ ଏଇଟା କ'ଣ ରହିଛି, ତାପରେ ରହିଛି ମେନ୍ ଭାର୍ବ। ମେନ୍ ଭାର୍ବରେ ଆପଣଙ୍କର ING ଲାଗିବ। ତ ରହି ଆସିଛି ଜାଗାରେ ଆପଣ କ'ଣ କହିପାରିବେ? ଯେଉଁଟାକି ଷ୍ଟେଇଂ, ଷ୍ଟେଇଂ ଆପଣ ୟୁଜ୍ କରିବେ। ଷ୍ଟେର ଆସିଲା ଷ୍ଟେଇଂ, ଠିକ୍ ଅଛି। ଷ୍ଟେଟା ରହିବା, ତ ଷ୍ଟେଇଂ ବି ଲେଖିପାରିବେ, ନହେଲେ ଲିଭିଂ ବି ଆପଣ ଲେଖିପାରିବେ, ଠିକ୍ ଅଛି। LIVING living. ତ ଯାହା ବି ଆପଣଙ୍କ ସୁଇଟେବଲ୍ ଲାଗୁଛି, ସେଇଟା ବି ଆପଣ ଲଗେଇ ପାରିବେ। ତ ଏଥିରେ ତାପରେ ରହିଛି ମେନ୍ ଭାର୍ବ ING। ତାପରେ କ'ଣ ଲେଖିପାରିବେ ଆପଣମାନେ? ଯେହେତୁ 2 ବର୍ଷ ଧରି, ତାମାନେ ଏଥିରେ ଆପଣ ଲେଖିପାରିବେ last 2 years, 2 years in CTC ବା କଟକ। କ'ଣ ହେଲା ଆପଣଙ୍କର ଦେଖନ୍ତୁ, I have been staying last 2 years in Cuttack. ବା ଏଥିରେ ବି ଏମିତି ଲେଖିପାରିବେ, ନହେଲେ ବି ଆପଣ ଲେଖିପାରିବେ ଯେଉଁଟାକି I have been staying in Cuttack last 2 years, ଠିକ୍ ଅଛି। ତ ଏଇଟା ବି ଏଠି ଲେଖିପାରିଲେ ବି କିଛି ଚେଞ୍ଜ ହେବନି, ଠିକ୍ ଅଛି। ତ ଏମିତି ଆପଣ ତାହା ଲେଖିପାରିବେ। ତ ମନେ କରନ୍ତୁ ଏଥିରେ ମୁଁ ଜାଗାରେ ଲେଖିଦେଲେ ଆପଣମାନେ ସେ 2 ବର୍ଷ ଧରି ଯେଉଁଟାକି କଟକରେ ରହି ଆସୁଛି। ତ ତାପରେ ଆପଣଙ୍କର ଏଥିରେ କ'ଣ ଆସିଯିବ? ଯେଉଁଟାକି ଏଇ ଦୁଇଟା ଚେଞ୍ଜ ହେଇଯିବ। ତ ଏଥିରେ ସେ ଆସିଲା ମାନେ ହି ଲେଖିଦିଅନ୍ତୁ। ତ ତାପରେ ହେଜ୍ ଆସିବ, ହଁ କି ନାହିଁ? ହିର ହେଜ୍। ତ ଯେଉଁଟାକି he has been staying last 2 years in Cuttack ବା he has been staying in CTC ବା କଟକ ଲାଷ୍ଟ 2 ଇୟର୍ସ, ଠିକ୍ ଅଛି। ତ ଏମିତି ବି ଆପଣ ତାହା ଲେଖିପାରିବେ। ତ ଯେଉଁଟାକି ହେଜ୍ ଆଉ ହ୍ୟାଭ୍ ଭିତରେ କ'ଣ ଡିଫରେନ୍ସ ରହିଲା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କ୍ଲିଅର୍ ଭାବରେ ବୁଝେଇ ଦେଇଛି, ଠିକ୍ ଅଛି। ତ ଏଇ ଥିଲା ଟୋଟାଲି ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ ଉପରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟୋଟାଲି ପାଷ୍ଟ ଟେନ୍ସ ଉପରେ, ଠିକ୍ ଅଛି। ତ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି। ସେଥିପାଇଁ ସିଓର ଆପଣମାନେ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ଯାହାଫଳରେ ମୋତେ ବି ମୋଟିଭେଟ୍ ଲାଗିବ ଆଉ ନେକ୍ସଟ ଭିଡ଼ିଓକୁ ଆଣିବା ପାଇଁ ଆପଣଙ୍କ ସମ୍ମୁଖକୁ। ତ ଏହା ଥିଲା ଭିଡ଼ିଓଟି। ତ ଏ ଥିଲା ପାର୍ଟ 19। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 18 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, ତା ସହିତ ସେୟାର ବି କରନ୍ତୁ ଏଇ ଭିଡ଼ିଓକୁ। ଆଉ thank you for watching.